ମାତ୍ର 10 ସପ୍ତାହ ପାଇଁ ଅଛି ଗହମ, ଆଉ ମିଳିବନି କି ରୁଟି? ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ଏଥିରେ ସବୁ ଦେଶ କିଛି ନା କିଛି ବିଷୟକୁ ନେଇ ପ୍ରଭାବିତ ହୋଇଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ ପରେ ୟୁରୋପର ବ୍ରେଡବାସ୍କେଟ୍ରୁ ଗହମ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହା ଏତେ ପ୍ରଭାବିତ ହୋଇଛି ଯେ ବିଶ୍ୱର ମାତ୍ର 10% ହିଁ ସଂଗ୍ରହ କରାଯାଇଛି। 2008 ମସିହା ପରଠୁ ଗହମ ଭଣ୍ଡାର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏନେଇ ଜାତିସଂଘକୁ ଚେତାଇ ମଧ୍ୟ ଦିଆଯାଇଛି। ବିଶ୍ୱରେ ପ୍ରାୟ ଏକ ଚତୁର୍ଥାଂଶ ଗହମ ରୁଷ ଏବଂ ୟୁକ୍ରେନ ଉତ୍ପାଦନ କରିଥାଏ। ପୁଟିନ ଏବେ ଖାଦ୍ୟ ଯୋଗାଣକୁ ଅସ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ପାଶ୍ଚାତ୍ୟ ଦେଶ ଭୟ କରୁଛନ୍ତି। ଖରାପ ପାଗ ଯୋଗୁଁ ୟୁରୋପ ଏବଂ ଆମେରିକାରେ ଉତ୍ପାଦନ ହ୍ରାସ ହେଉଥିବାରୁ ରୁଷ ଏବର୍ଷ ଅଧିକ ମାତ୍ରାରେ ଗହମ ଅମଳ ପାଇଁ ଚେଷ୍ଟା କରୁଛି। ବାର୍ଷିକ ମୋଟ ଆବଶ୍ୟକ ହେଉଥିବା ଗହମର 33% ମହଜୁଦ ରହିଥାଏ। କିନ୍ତୁ ଏବେ ଯୁଦ୍ଧ ପରେ ଗଚ୍ଛିତ ଗହମର ପରିମାଣ 20%ରୁ ତଳକୁ ଖସି ଆସିଛି। ଏନେଇ ଗ୍ରୋ ଇଣ୍ଟେଲିଜେନ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସାରା ମେନକର ବିଶ୍ୱ ଖାଦ୍ୟ ଯୋଗାଣ ବିଭାଗକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ସାରର ଅଭାବ, ଜଳବାୟୁ ପରିବର୍ତ୍ତନ, ରନ୍ଧନ ତୈଳ ଏବଂ ଶସ୍ୟର ଭଣ୍ଡାର କମି ଆସିଲାଣି। ସେ ଜାତିସଂଘର ସୁରକ୍ଷା ପରିଷଦକୁ କହିଛନ୍ତି ଯେ ଏନେଇ ବିଶ୍ୱ କ୍ଷତି ହେବା ଆଶଙ୍କା ରହିଛି। ଯୁଦ୍ଧ ସ୍ଥିତି ବିଶ୍ୱରେ ଶସ୍ୟ ଉତ୍ପାଦନରେ ବାଧା ସୃଷ୍ଟି କରୁଛି। ଅନେକ ବିକଶିତ ଦେଶରେ ଖାଦ୍ୟର ମୂଲ୍ୟ ରେକର୍ଡ ସ୍ତରରେ ବୃଦ୍ଧି ଘଟୁଛି। ଗହମ ଉତ୍ପାଦନରେ ବିଶ୍ୱରେ ଦ୍ୱିତୀୟ ବୃହତ୍ତମ ଦେଶ କୁହାଯାଉଥିବା ଭାରତ ରପ୍ତାନୀରେ ରୋକ ଲଗାଇବା ପରେ ସାର, ପେଟ୍ରୋଲ ଇତ୍ୟାଦିର ମୂଲ୍ୟ ବୃଦ୍ଧି ପାଇଛି। ରୁଷ ରାଷ୍ଟ୍ରପତି ଜାଣିଶୁଣି ୟୁକ୍ରେନରେ ଉପକରଣ ନଷ୍ଟ କରିବା ସହ ଧାନ ଚୋରି କରି ବିଶ୍ୱ ଖାଦ୍ୟ ଯୋଗାଣକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଆଶଙ୍କା ସୃଷ୍ଟି କରାଯାଉଛି। Bureau report, Nandighosh digital.